ବିଜେଡିରେ ଦେଖାଦେଇଛି ବଡ଼ ବ୍ୟତିକ୍ରମ। ଆରମ୍ଭରୁ ସଳଖ ମେରୁଦଣ୍ଡ ଦେଖାଇଛନ୍ତି ବିଜେଡିର ନୂଆ ନେତା ମନ୍ମଥ ରାଉତରାୟ। ସମସ୍ତେ ଦଳୀୟ ନେତାଙ୍କ ଚାମଚାଗିରି କରୁଥିବା ବେଳେ ପ୍ରଥମ ଥର ପାଇଁ ବିଜେଡିରେ ସାମିଲ ହୋଇଥିବା ମନ୍ମଥ ରାଉତରାୟ ଅଲଗା ରୂପ ଦେଖାଇଛନ୍ତି। ବିଜେଡିରେ ଯିଏ ବି ଯୋଗ ଦେଉଛନ୍ତି କିମ୍ବା ଯିଏ ବି ଅଛନ୍ତି, ସମସ୍ତେ ନବୀନଙ୍କ ସ୍ୱପ୍ନ ଓ ପାଣ୍ଡିଆନଙ୍କ କାମ କଥା କହନ୍ତି। ହେଲେ ପ୍ରଥମ କରି ମନ୍ମଥ କହିଲେ, ବିଜେଡିରେ ଯୋଗ ଦେଇଛି ନିଜ ସ୍ୱପ୍ନ ପାଇଁ। ଓଡ଼ିଶାର ବିକାଶ କରିବାକୁ ଯେଉଁ ସ୍ୱପ୍ନ ଦେଖିଛି, ତାହା ବିଜେଡିରେ ମିଶି ପୂରଣ କରିପାରିବି।
ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ। ମୋର ଇନ୍ସପିରେସନ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ମୋ ଯେତେବେଳେ ମୁଁ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭିକେ ପାଣ୍ଡିଆନଙ୍କର ଷ୍ଟାଇଲ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଆଜି ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଯୋଗ ଦେବାବେଳେ ଭାବ ବିହ୍ୱଳ ହୋଇପଡ଼ିଲେ। କହିଲେ, ରାଜନୀତିରେ ସବୁବେଳେ ବାପାଙ୍କ ସହ ବୁଲୁଥିଲି। ବାପା ଆଗେ ଆଗେ ରହୁଥିଲେ, ମୁଁ ପଛରେ ରହୁଥିଲି। ହେଲେ ଆଜି ପ୍ରଥମ ଥର ପାଇଁ ବାପାଙ୍କ ବିନା ରାଜନୀତିକୁ ଆସିଛି। ଭାବୁଛି ବଡ଼ ଭୁଲ କରିଛି, ହେଲେ ତାଙ୍କ ଅନୁମତି ଓ ଆଦେଶ ନେଇ ଆସିଛି। ବିଜେଡିରେ ରହି କାମ କରିବି। ବିଜେଡିରେ ଅନେକ ବିକାଶ କାମ ହେଉଛି। ଏହିଠାରେ ହିଁ ମୁଁ ମୋର ଓଡ଼ିଶା ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିପାରିବି ବୋଲି କହିଥିଲେ।
ବଟ୍ ମୋର ମନରେ ଖାଲି ମୋ ବାବାଙ୍କ ମୁହଁଟା ମନେ ପଡ଼ିଯାଉଛି। ତ ଏମିତି କେବେ ହେଇନି, ଆମେ ସାର୍ କେବେ ବି ଅଲଗା ହେଇକି କୋଉ ରାଜନୀତି ପ୍ରୋଗ୍ରାମରେ ଆସିନୁ। ତ ପ୍ରଥମ ଥର ମୋର ଏଣ୍ଟାୟାର ଏଇ ଯେଉଁ ପରିବାର, ବହୁତ ଜଣ ବାହାରେ ରହିଯାଇଛନ୍ତି, ବହୁତ ଜଣ ଆସୁଥିଲେ।
ବିଜେଡିରେ ମିଶିବା ବେଳେ ବା ବିଜେଡିରେ ଥିବା ସମସ୍ତ ନେତା ନିଜର ନିଜତ୍ୱକୁ ଦଳର ନେତୃତ୍ୱଙ୍କ ଆଗରେ ବଳି ଦେଇଦିଅନ୍ତି। ସବୁ ନବୀନ ନବୀନ କହନ୍ତି, ଆଉ ଏବେ ତ ସମସ୍ତେ ଭିକେ ପାଣ୍ଡିଆନ ଭିକେ ପାଣ୍ଡିଆନ ହେଉଛନ୍ତି। ମାତ୍ର ପ୍ରଥମ ଥର ପାଇଁ ମନ୍ମଥ ବିଜେଡିରେ ଯୋଗ ଦେଇ ନିଜ ସ୍ୱପ୍ନ କଥା କହି ବିଜେଡିକୁ ଦେଖାଇଦେଲେ, ନେତା ହୋଇ ଦଳରେ ମିଶିଲେ ବି ସ୍ୱାଭିମାନ ଛାଡ଼ିବା ଜରୁରୀ ନୁହେଁ। ରାଜ୍ୟର ସବୁ ଚାମଚାଗିରି କରୁଥିବା ବା ବୋକଚା ବୁହା ବିଜେଡି ନେତାଙ୍କୁ ସେ ଏକ ବଡ଼ ଶିକ୍ଷା ଦେଇଛନ୍ତି। ଏହାକୁ ନେଇ ଜଟଣୀ ବିଜେଡିରେ ବି ବେଶ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ଭାବେ ତାଙ୍କୁ ଟିକେଟ ମିଳିଛି। ଅପରାଜିତାଙ୍କୁ ଟକ୍କର ଦେବାକୁ ଶ୍ରୀମୟୀ ସକ୍ଷମ ହେଉନାହାନ୍ତି। ତେଣୁ ଦଳ କାଳେ କିଛି ନୂଆ ଚିନ୍ତା କରୁଛି। ଶେଷ ମୁହୂର୍ତ୍ତରେ କିଛି ବି ହୋଇପାରେ ବୋଲି କୁହାଯାଉଛି। ଦେଖାଯାଉ ମନ୍ମଥକୁ କି ଦାୟିତ୍ୱ ମିଳୁଛି ଓ ସେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ କି କାମ କରୁଛନ୍ତି। କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।